ଟ୍ରିପଲ୍ ଏ ଖୋର୍ଦ୍ଧାରେ ଦୀପାବଳୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଏକ ଗୁରୁବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଦୀପାବଳୀ ଏବଂ ରାଷ୍ଟ୍ର ଏକତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ନନ୍ଦକିଶୋର ପଟ୍ଟନାୟକ, ପାଠ୍ୟ ସଂଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ବିଦ୍ୟାଳୟର ପ୍ରଶାସନ ମୁଖ୍ୟ ଶ୍ରୀମତୀ ମିତାଲି ପରିଡ଼ା ଉପସ୍ଥିତ ଥିଲେ। ବିଦ୍ୟାଳୟର ନର୍ସରୀଠାରୁ ୟୁକେଜି ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏବଂ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଖୁବ୍ ଜାକଜକମରେ ଦୀପ ଜାଳି, ବାଣ ଫୁଟାଇ, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶ ଧାରଣ କରି ପରସ୍ପରକୁ ମିଠା ଖୁଆଇ ଦୀପାବଳି ପାଳନ କରିଥିଲେ। ଠିକ୍ ସେହିପରି ସାମାଜିକ ବିଜ୍ଞାନ ବିଭାଗ ଦ୍ୱାରା ରାଷ୍ଟ୍ର ଏକତା ଦିବସ ପାଳନ କରାଯାଇଥିଲା। ପ୍ରଥମେ ପିଲାମାନେ ଆମ ଦେଶରେ ଏକତା ବଜାୟ ରଖିବା ପାଇଁ ଶପଥ ପାଠ କରିଥିଲେ, ଗଣଦୌଡ଼ରେ ଭାଗ ନେଇଥିଲେ। ତାପରେ ପିଲାମାନେ ବିଭିନ୍ନ ରାଜ୍ୟର ପୋଷାକ ପରିଧାନ କରି ସେମାନଙ୍କ ଖାଦ୍ୟ, ଭାଷା ଓ ନୃତ୍ୟକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଆମ ଦେଶ କିପରି ବିଭିନ୍ନତା ମଧ୍ୟରେ ଏକତାର ଚିତ୍ର ବହନ କରିଛି, ତାହା ପ୍ରତିପାଦନ କରିଥିଲେ। ବିଭିନ୍ନ ରାଜ୍ୟର ଖାଦ୍ୟ ଓ ବେଶ ପୋଷାକକୁ ନେଇ ଏକ ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଦୁଇଟି ନିଆରା କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ପରୋକ୍ଷ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ କରାଯାଇଥିଲା। ସଭା କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଶୁଭ୍ର ସୋତା ରାଜଗୁରୁ ପରିଚାଳନା କରିଥିବା ବେଳେ ସେହି ଅଷ୍ଟମ ଶ୍ରେଣୀର ଛାତ୍ର ନିଶି ନକ୍ଷତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ ଅତିଥି ମଣ୍ଡଳୀଙ୍କଠାରୁ ଅନୁମତି ଭିକ୍ଷା କରିଥିଲେ। Bureau report, SM news.